ଆଙ୍କୁ ନେଇ ଆଇଲୁ ଆଉ କୋଉଠୁ ଆଣି ରାଜମହଲଠୁ। ଇଏ ପୁଣି ନିଜେ ମନେ ମନେ ଚଲାକ ଭାବୁଛି, ରାଜମହଲଠୁ ଆସିପାରିଲାନି ରବି ଟକିସ୍।
ଆମେ କେମିତି ଆଇଥାନ୍ତୁ? ଉଡ଼ିକି ଆଇଥାନ୍ତୁ?
କିଏ ଜାଣେ କାଇଁ, ତୁ ତ ପାପା କି ପରି ଉଡ଼ିକି ଆଇଥାନ୍ତୁ, ଅସୁବିଧା କଣ ଅଛି ସେଥିରେ? ହେଇଥାନ୍ତା।
ଗାଡ଼ିରେ ଆସିବୁ।
ଏବେ ଆମେ ଯାଉଛୁ ଆମର ଧଉଳି, କାହିଁକିନା ଦେଖ, ଗୋଟେ ଜିନିଷ ହେଲା, ଆଗ୍ରା ଫାଗ୍ରା ଯାଆନ୍ତି କି, ମାନେ ସବୁଠୁ ହାଇ ଲେବୁଲ ଲୋକ, ଯେମିତି ମୋ ଭଳିଆ କୋଟିପତି ଘରର ଛୁଆ, ସିଏ ହେଇଯିବେ ଧଉଳି ଫଉଳି, ଲିଙ୍ଗରାଜ ମନ୍ଦିର। ଏଇ ମାନେ ଆମେ ଯେହେତୁ ଭୁବନେଶ୍ୱର ରହୁଛୁ, ଏଇଗୁଡ଼ା ହିଁ ଆମେ ଯିବୁ, ଖଣ୍ଡଗିରି, ଏଇଟା କୋଟିପତି ଲୋକ। ଆଉ ଦେଖ, ଆଉ ଆଗ୍ରା ଫାଗ୍ରା ଯିବା ପାଇଁ ନା, ମୁଁ ଏମିତି ଛୋଟ ମୋଟ ଜାଗାକୁ ଯାଏ। ଧଉଳି ଫଉଳି ଗୋଟେ ବଡ଼ ବଡ଼ ପ୍ଲେସ୍କୁ ଯିବୁ ନା କଣ?
ୟା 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 ୟା।
ଆଉ ଏବେ ଧଉଳି ଗୋଟେ ହେଲା ଶାନ୍ତି ସ୍ତୂପ, ଆମେ ସେଠିକି ଯାଉଛୁ, କିନ୍ତୁ ଆକୁ ନେଇଗଲେ ସେ ସେଠି ଅଶାନ୍ତି ସୃଷ୍ଟି କରିଦବ।
କାଲି ଚପଲ ପିନ୍ଧିକି ଯଦି ନାଚୁଛନ୍ତି, ଆଜି ଜିଭକୁ ହଲଉଛନ୍ତି।
ଇଏ ଖାଲି ହସିବେ, କାହିଁକିନା ମାନେ ଇଏ ଆମ ଗ୍ରୁପରେ ଅଛନ୍ତି କେବଳ। ଏଇ ଆସିଗଲେ ମିଷ୍ଟର ରାଜ। ଏତେ ରଙ୍କାଳିଆ ଯେ ଏମାନେ କେହି ଖାଇକି ଆସିନଥିଲେ, ଏଇଠି ଆଣି ଖାଇଲେ। ଇଏ ଖାଇଥିଲା, ଏ ଖାଇଥିଲା, ସିଏ ଖାଇକି ଆସିଥିଲା, ଆଉ ମୁଁ ବି ଖାଇକି ଆସିଥିଲି।
ହଁ, ମୁଁ ମୂଳରୁ ଖାଇନି ସକାଳୁ କିଛି।
ତୁ ଖାଇନୁ?
ବ୍ରଶ କଲି, ଗାଧେଇବା।
ଏ ହେ, ତୁ ଖାଇନୁ? ଆହା, ଏ ମୁହଁ ତ ମଳିନ ପଡିଗଲାଣି।
ସେ 3 ଦିନ ହେଲାଣି ଲୁଣ ପାଣି ପିଇକି ପୁରା ଭୋକ ଉପାସ ଥିଲା, ଏ ଭୁବନେଶ୍ୱର ବିରିୟାନୀ ଖାଇବ ବୋଲିକା, କାରଣ କେବେ ଖାଇନଥିଲା ନା।
ରାତି ପାଇଲେ ହଁ ହଁ ହଉଛି।
ଖାଇବାକୁ?
ହଁ।
ତ ଖାଇବା ପାଇଁ ବଞ୍ଚିଛୁ, ବଞ୍ଚିବା ପାଇଁ ଖାଉନୁ ତୁ।
ଶଳା ଏମିତି ପଟି ମାଇଲ ମତେ। ଆରେ ପାଣି ବୋତଲ ଆଣି ଯିଏ ଯାହାର ହାତ ପୋଛି।
ନା, ଏଇଟା ଭାଙ୍ଗିବ।
ଏଠି ପୁରା ଚକ ଚିକଣ ହେଇକି ବସି ପଇଲ।
ଏଇଟା ଯଦି ଭାଙ୍ଗିଯିବ।
ହେଲେ ମୁଁ ହାତ ଏପର୍ଯ୍ୟନ୍ତ ଧୋଇନି।
ରହୁନ କାହିଁ?
ଏମିତି ହେଇକି ପଡିବି, ଇଏ ପୁରା ଉପରକୁ ଉଡ଼ିଯିବ।
ମୁଁ ରାଗ।
ଟିକେ ଉଠେଇକି ଆଣ, ମତେ ଦବ।
କଣଟା?
ସେଇ ଯୋଉ ବୁଢିଆଣି।
ହଁ, ବୁଢିଆ।
ଏଇଟା ବୁଢିଆନ ନା ସ୍ପାଇଡରମ୍ୟାନ?
ସ୍ପାଇଡରମ୍ୟାନ।
ମ୍ୟାନ କେମିତି ହେଲା? ସ୍ପାଇଡର ହବ ନା ମ୍ୟାନ କୁଆଡେ ହବ?
ହଉ, ଆଣ ଆଣ, ମତେ ଭିଡିଓ କରିକି ଟିକେ ଛାଡିବ।
ତା ପାଦ ଦେଖିଲୁ?
ସେଇଟା ଛୋଟଟା ବଡ ହଉଛି।
କେଡେ କେଡେ ପାଦ ଦେଖେ।
ତମ
କେଡ଼େ ପାଡ଼।
ମୋ ସାଙ୍ଗେ ସମାନ।
କି କଥା ଏଗୁଡାକ!
କେଇଥର କହିବି ମୁଁ ଓଡ଼ିଶୀ ଶିଖୁଛି।
ତମଠୁ ବି ବଡ।
ଓଡିଶୀ।
ଓଡି ଶିଖୁଥିଲୁ, ବଢିଗଲା ପାଦ।
ପାଦ ତାଳ ପଡେ ନା।
ଦେଖି ତାଳ ପକେଇଲୁ ଦିଟା ତାଳ।
ପଡିବନି। ଆଉ ଅଭ୍ୟାସ ନାହିଁ।
ଏ ଓଡ଼ିଶୀ, ହଉ ହଉ, ପ୍ଲିଜ ପ୍ଲିଜ, ହଉ।
ରାଣା ପକାନି।
ହଉ ବା, ହଉ ହଉ, ପ୍ଲିଜ। ଅଇଁଠା ପଡିଥିଲା ଏଇଠିରେ। Wow, super.
ମାନେ ତୁ ଓଡିଶୀ ଶିଖିଛୁ ନା?
ହଁ, ଆଉ କଣ ଡହରା ତାଙ୍କୁ ମାରୁଥିଲି? ଏଇଟା ଆହୁରି ଏମିତି ରହିବ। ମୁଁ ମୋଟା ହେଇଗଲାଣି ବୋଲି ମୁଭ୍ ହଉନି, ମାନେ ଅଭ୍ୟାସ ନାହିଁ ଆଉ ମୋର ନା। ଏଇଟା ପୁରା ଏଠିକି ଏଇ ପୋଜିସନରେ ରହିବ।
ଇଏ କହିଲା, ଶୁଣୁ, ଇଆଡ଼େ କହୁନୁ, ମୋ ମାମା ଖାନା ଖା ରାହା ହେ। ମୁଁ କହିଲି, ଭାଇ, ଏ ସଙ୍ଗତରେ ଆସିକି ଏଇ ଅସର ପଡୁଛି, ମାନେ ତୁ ଯୋଉ ଇଂଲିଶ କହୁଛୁ ଆଉ ଇଏ ଯୋଉ ହିନ୍ଦୀ କହୁଛି ସମାନ ସମାନ, ସେଇଥିଲାଗି ଏମିତି ହଉଛି। ଆଉ ମାମା ଖାନା ଖା ରାହା ହେ, ତାହେଲେ ତ ଡାଡି ତା ଖାନା ଖା ରହି ହୋଗି।
ଇଏ କଣ ଗୋଟେ କମେଡିଆନ କହୁନ ଗୋଟେ? ଆରେ କମେଡିଆନ କହୁନ ଗୋଟେ ରିଲ୍ସ କଲାଣି କି ରେ?
ବୁଢା ଉଣ୍ଟିଆ କହିଲା, ବୁଢା ଉଣ୍ଟିଆ।
ବୁଢା ଉଣ୍ଡିଆ କହିଲା।
ହଁ, ଦେଖୁନ।
ଘର ସେଇଟା।
ତା ବାଳ ସେଇଟା।
ତା ଘର ସେଇଟା, ତମେ କଥା କୁହ।
ଚଢ।
ଯା, ତା ଭିତରେ ପଶିକି ତପସ୍ୟା କର, ଏଇ ଗୁମ୍ଫା ହେଇଛି।
ହଁ, ମୁଁ ଯିବି ତପସ୍ୟା।
ସେ ସିଧାଟା।
ସିଆଡେ କୁଆଡେ ବେ?
ତପସ୍ୟା କରିବା।
ଆବେ ଏପଟେ ଚଢ। ଅଣ୍ଡିରାଟା କିରେ? ଷଣ୍ଢ ଶଳା। ସେପଟେ ଚଢ। ଏ ଭାଇ, କୁଣ୍ଢେଇ ହେଲା। ଚଢ ପ୍ରୀତି। ଦେଖ, ଆମେ ଆଜି ଗୋଟେ ନୂଆ ଜାଗାକୁ ଆଇଛୁ, କଳା ପାହାଡ଼। କଳା ପାହାଡ଼ରେ କଳା କାରନାମା।
Face face.
ଆଉ ଯାଇପାରିବେନି।
ଶଳା, ଆମେ ଏମିତି ଆଉଛୁ, ଲୋକମାନେ ଭାବୁଥିବେ ଇଏ ମାଣ୍ଡେଇ ନେଇକି ଆଇଛନ୍ତି। ଶଳା, ଲଜ୍ଜା କଥା। ଆପଣ ମାନେ ଆମେ ଏତେ କଷ୍ଟ କରୁଛୁ, ସବସ୍କ୍ରାଇବ ବଟନକୁ ଆପଣଙ୍କୁ ଦେଖାଉନି? ନାଲିଆଟା ଏଇଠି ଚାରକଣିକାଟା।
ତମମାନେ ଧଉଳି ବହୁତ ଥର ଆଇଥିବ, କିନ୍ତୁ ବହୁତ ଜଣ କଳା ପାହାଡ଼ କେବେ ବି ଆସୁନଥିବ, ଏଇଟା ଗ୍ୟାରେଣ୍ଟେଡ। ଯଦି ଆସୁଛ ଧଉଳି, ତାହେଲେ ଏଇ ପଟରେ ଏଇ ବାଟରେ ଚଢିକି ଆସିବ, ତଳୁ ତଳୁ ଆସିବ, ପୁରା ସେ ରୋଡରୁ ଦେଖାଯାଉନି ରୋଡଟା, ଆସିବ।
ଯେତେ ବ୍ଲଗର ମାନେ ବୁଝିପାରିବନି, ମାନେ ସେ ଗୁଲୁଗୁଲାକୁ ବି ଗୋଲାପ ଜାମୁନ କରିକି ତମକୁ ଖୁଆଇଦେବେ।
ଗୋଲାପ ଜାମୁନ।
ହେଲା, ଇଏ ହଉଛି ବ୍ଲଗର ସେଇଭଳିଆ ବ୍ଲଗର। ଆମେ ସେ ବ୍ଲଗର ନୁହଁ, ଆପଣଙ୍କୁ ହରଦମ ଏଣ୍ଟରଟେନମେଣ୍ଟ କରିବୁ। ଯେମିତିକି ଆମେ ୱାର୍ଣ୍ଣିଂ ଏଥର କଣ କହିଲେ, ଉପରେ ୱାର୍ଣ୍ଣିଂ ଦେବୁ, ଆମେ ଯେମିତି ହେଡଫୋନ ସିମ୍ବଲ ଦଉଛନ୍ତି, ମାନେ କାହାର ଅବାଗିଆ ଭିଡିଓ ଥିବ, ଆମେ ଏଥର ୱାର୍ଣ୍ଣିଂ ଦେବୁ। ଏ ରହିଯା, ଆମେ ଏଥର ୱାର୍ଣ୍ଣିଂ ଦେବୁ କଣ କହିଲେ?
ଜଣ ଜଣକୁ।
ଆପଣ ମାନେ ଭିଡିଓ ଦେଖିବା ପୂର୍ବରୁ ମୁତି ଦେଇକି ଆସି ଭିଡିଓ।
ନା ନା, ପଲିଥିନ ଧରିକି ବସନ୍ତୁ। ଯଦି ମୁତ ଲାଗୁଥାଏ, ତାପରେ ବି ମୁତିଲା ପରେ ଯଦି ମୁତ ଲାଗେ, ପଲିଥିନ ନହେଲେ ଅଖା।
ଆଉ ଯଦି ଯିଏ ଭିଆଇପି ହେଇଥିବ, ସିଏ ଡାଇପର ପିନ୍ଧନ୍ତୁ।
Ready, ready, ready. ଏ ଭିଉଟା ଖାଲି ଦେଖ, ମସ୍ତ ହେଇଛି ଧଉଳିର ଭିଉ। ଏଇ କଳା ପାହାଡ଼ ଉପରେ ଆସିବ, କୁରକୁରି ଚିପ୍ସ ନେଇ ଆସିବ, ଥଣ୍ଡା ନେଇ ଆସିବ, କୋଲ୍ଡ ଡ୍ରିଙ୍କସ୍ ନେଇ ଆସିବ, ବସିବ। ପ୍ରେମ। ତାପରେ ଏଇ ଦୃଶ୍ୟକୁ ଦେଖିବ, ବାह!
ସବୁ ତ ଥଣ୍ଡା ପିଅନି।
ଆଉ ଦେଖା, ଯୋଉମାନେ ଜିମ୍ ଯାଉଥିବ, ଏମିତିଆ ଫଟୋ ଉଠେଇବ।
The wonderful. ସମସ୍ତେ ଏବେ ଗୋଟେ ଗୋଟେ ଗୀତ ବୋଲିବେ, ଦେଖିବା କାହା ଭଏସ ଭଲ। ତମାନେ କମେଣ୍ଟ ଦବ। ଓକେ, ରେଡି, ଆଦି ଷ୍ଟାର୍ଟ।
ଏ ଆଇଲ ନନ୍ଦୀ ଦୟ ତ ତାତି ଦଉତି ତାତି ତରେ ବେଦେ ବାଦା ନାତି ଦଉତି ଦେରି ତର ତୁନୁରୁ ମୁନ୍ଦୁରୁ ତୁନୁରୁ ମୁନ୍ଦୁରୁ ତୁଦୁରୁ ମୁଦୁରୁ ତନେ ମତେ ତୁନ୍ଦୁରୁ ତୁନ୍ଦୁରୁ ଆଉ ର ର ନାଇଁ ନିନ୍ଦା ନିନ୍ଦା ଦିଦା ଦିଦା ତିରେ ରେ ତେ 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 ଛାଡ଼ ଦେ।
ନାଇଁ, ରିଏଲ ଭଏସ ଗାଅ, ରିଏଲ ଭଏସ।
ଯିବା ଏଥର ତୃପ୍ତି।
ଆଙ୍କୁ ଆଙ୍କୁ ମୁଁ ଭାଇ ପଛରେ, ମୁଁ ସବାଲ ଆସୁ ନାଇଁ।
ମତେ ଆସିବନି।
ତୁ ଗା, ତୁ ଗୋଟେ ଗୀତ ଗାଇବାକୁ ପଡିବ।
ନା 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 ନା।
ମୁଁ ଏବେ ନାଇଁ, ମୁଁ ତଣ୍ଟି ଫିଟେଇବି।
ତଣ୍ଟି ଫିଟେଇବ ସେ ଲୋକମାନଙ୍କୁ। ଗାଇସ୍, ମୁଁ ବହୁତ ବଢିଆ ଗୀତ ଗାଇପାରେ। କାଳେ କିଏ ଅଫର ଦେଇଦବ ଇଏ ଭିଡ଼ିଓ ଦେଖିକି।
ରାନୁ ମଣ୍ଡଳ ସେ ଲାଇଟ୍, ରାନୁ ମଣ୍ଡଳ light.
Ranu Mandal light. Ready, ready. ଆଉ ତମେ ଗାଅ, ପ୍ରୀତି ଗାଅ।
ଗୋଟେ ଗା ବି ଚାରିଟା ପକେଇବି।
ଭାଇ ପ୍ରୀତି, ବିଶ୍ୱାସ କର, ଏଇ ଯୋଉ ଭିଉ ପୁରା ଅଲଗା ପ୍ରକାର ଦି ଜଣ ଦେଖାଯାଉଛି। ଗାଅ, ଜଲ୍ଦି ଗାଅ, ମୁଁ ଫୋକସ୍ ଅଛି ତ।
ଗୋଟେ ମନ ପକା।
ମୋ ଦୁନିଆ ତୋରି ପାଇଁ।
ମୋ ଦୁନିଆ ତୋରି ପାଇଁ, ସାତ ରଙ୍ଗେ ଲାଗେ କାଇଁ, ଏସବୁ ତୋ ପାଇଁ। ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
ଅଳପ ନିଦରେ
ମତେ ଲାଗିଲା ମୂଷା ଛୁଆ ଚୁଁ ଚୁଁ ହଉଛି କି।
ମୁଁ ବିଲେଇ ହେଇକି ରାମ୍ପି ଦେବି।
ଆଦି କହୁଛ ବିଲେଇ ହେଇକି ରାମ୍ପି ଦବ ଗୋଟେ, ତମ ଝିଅ ବୟସର ଝିଅ ହବ ରେ।
ମୋ ଦୁନିଆ ତୋରି ପାଇଁ ସାତ ରଙ୍ଗ ଲାଗେ କାଇଁ
ଏଇଟା ନାରୀକି ଏତେ ଅସମ୍ମାନ। ତୁ ଗା, ତୁ ଗା ଏଥର।
କାଇଁ ଝାଡା ହେଇଯାଉଛ?
ସବୁଠି ତୋ ଛବି ଅଳପ ନିଦରେ।
ଏଇଟା ତମେ ରୋମାଣ୍ଟିକ ଗୀତ ନୁହଁ। ମୁଁ ଫୋନଟା ମୋ ଦୁନିଆ ତୋରି ପାଇଁ, ସାତ ରଙ୍ଗୀ ଲାଗେ କାହିଁ, ସବୁଠି ତୋ ଛାଇ, ଏସବୁ ତୋ
ଆଉ ତୁ ଗା।
ଏ କୁକୁର ପଳେଇ ଆଇଲାଣି ବେ।
ପାଇଁ।
ଆଉ ଭଏସ ଶୁଣିକି।
ହଁ।
ମୁଁ ତ ସେମିତି ଭଏସ, କୁକୁର ଭଏସ।
ଆଉ ଥରେ।
ଏ ଅଶ୍ୱତ୍ଥମ ଟିକେ ବୁଲା, କାଇଁ ଖାଉଛୁ ମୋର ବେ? ଏ ଅଶ୍ୱତ୍ଥମ ଟିକେ ରହୁନୁ ବାଳ, ନିଜର ଖାଇକି ମୋର ଖାଇଲାଣି ରେ।
ରୋ ରୋ ରୋ।
ଥଣ୍ଡା ଅଧା ପିଇ ସାରିଲାଣି।
ଆରେ ହଁ, ପୁଅ ଗୋଟେ ଝିଅ ଗୋଟେ। ଆରେ ହଁ, ଅନେଇଲେ ଅନେଇଲେ ଅନେଇଲେ। ନଙ୍ଗା କୁକୁର ଆଦି। ଏଇ ଆମ କୁକୁର କାଳୁ ଭାଇ, ସେ ଭାଇ ଡରିଗଲେ। ଏ ସେଇଠି ଦିଟା ଭାଇ ଥିଲେ, ଡରି। ଏ ତୁ ବାହା ହବୁ ନା ହବୁନୁ? ଇଏ ତୃପ୍ତି ବାହା ହବନି।
ମୁଁ ବାହା ହେବିନି।
ଆଦି ଏଇ ତୃପ୍ତି କହୁଛି ବାହା ହବନି।
ଦେଖ, ଯିଏ କହୁଥିବ ମୁଁ ବାହା ହେବିନି ବାହା ହେବିନି, କିନ୍ତୁ ବାହା ହବାର ବର୍ଷେ ପୁରି ନଥିବ।
2 ବର୍ଷରେ ଚାରିଟା ଛୁଆ, ପୁଣି ଯାଆଁଳା।
ଚାରିଟା ଛୁଆ, ଗୋଟେ ସ୍କୁଲ ଯାଉଥିବ, କିଏ ଧରିଥିବ, ଆଉ ଜଣେ କିଏ ସିଙ୍ଗରେ ମାମା।
ମା ମୋର।
ଏଇମାନେ ହିଁ କୁହନ୍ତି ଆମେ ବାହା ହବୁନି ବୋଲି।
ଏ ପାହାଡ଼ ଉପରେ ବି ତାର ମେକଅପ୍ ଚାଲିଛି।
ହଁ।
ଲିପଷ୍ଟିକ।
ମାନେ କାର୍ତ୍ତିକ ମାସରେ ଆଇଁଷ ଖିଆ ହଉନି, ମୁଁ ଭେଜ ବିରିୟାନୀ ନେଇକି ଆଇଲି, କିନ୍ତୁ ଲିପଷ୍ଟିକ କୋଉଥିରେ ତିଆରି ହଉଛି ସେଇଟା ଦେଖୁନାହାନ୍ତି। ଦେଖେ, ଭେଜ ନା ନନ ଭେଜ ଇଆଡ଼େ ଦେଲ।
ତମେ କୁହ।
କାଇଁ ତୁ ଗୋଟେ କାମ କରୁନି, ଏଇ ଲିପଷ୍ଟିକ ମେକଅପ୍ରେ ଯେତିକି ପଇସା ଖର୍ଚ୍ଚ କରୁଛୁ, ଆମ ପାଇଁ ଟିଫିନ ନେଇକି ପଳେଇ ଆଇଲୁଣି।
ମୋ ବାଳ ଫୋପାଡ଼ି ଦେବି।
ଏ ନାଇଁ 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 ନାଇଁ, ତମ
ଏଇଟା ଲିପଷ୍ଟିକ ନୁହଁ, ଏଇଟା ଲିପଷ୍ଟିକ ନୁହଁ। ଯୋଉ ଆଖିରେ ଏମିତି ଏମିତି ମାରନ୍ତି ସେଇଟା କଣ?
ସେଟା ମସ୍କାରା।
ମସ୍କାରା ନା ମସ୍ଛି କଣ?
ଦିଅ।
ମସ୍କାରା। ଆଉ ଏଇଟା ହଉଛି ଲିପ୍ କଲର। ମାରିଦବୁ ନା କଣ ରହମ।
ଏଇଟା ଲିପ୍ କଲର ନା ମସ୍କାରା? ଆଉ କଣ କଣ ମେକଅପ୍ରେ ଅଛି?
ତୋର କିରେ ନେଇଯା, ସରି, ତୋର ତ ଏଇ ଜିନିଷ ଲାଗିବ
ଆଉ ଫାଉଣ୍ଡେସନ ଅଛି।
ଇହି, କଣ ଫାଉଣ୍ଡେସନ?
ଲାଗିବ ଲାଗିବ। ନାଇଁ, ମୋର ଭୁଲ ନାହିଁ, ଆର ଭୁଲ।
ଏ ର ର, ଆଉ କଣ?
ଆଣିକି ଦିଅ।
ଆଉ କଣ?
ଫାଉଣ୍ଡେସନ।
ଫାଉଣ୍ଡେସନ ମାନେ ଘରର ଫାଉଣ୍ଡେସନ ଯୋଉ ପଡେ, ଇଏ ଆର ମେକଅପ୍ର ବି ଗୋଟେ ଫାଉଣ୍ଡେସନ ଅଛି। ତାପରେ?
ଅଛି ଅଛି, ସେଟା।
ଫାଉଣ୍ଡେସନ ପଡି ସାରିଲା ପରେ କଣ ଛାତ ପଡିବ?
ନାଇଁ ନାଇଁ, କନସିଲର ଲାଗିବ, ଯୋଉ ଜାଗା ଗୁଡା କଳା ପଡିଯାଇଥିବ ସେଇ ଜାଗା।
କଳା କାଇଁ ପଡୁଛି ତମର? କଳା କାଇଁ ପଡୁଛି?
ତାଙ୍କର ସେ ନା ନା, ସେଗୁଡା ନା ନା, ସେଗୁଡା କଳା ନୁହଁ।
ରାତି ଅଣ୍ଡିରା ହେଲେ କଳା ପଡିବ। ରାତି ଅଣ୍ଡିରା କାଇଁ ହୁଅନ୍ତି?
ଚାଟିଂ।
ଶୀତ ଦିନେ ତ, ମାନେ ଶୀତ ଦିନ ଆଗକୁ ଆଇଲା ତ, ସବୁ କଣ କଣ ଯୋଗାଡ଼ କରି ରଖ ଏତିକି ବେଳୁ?
ମଇଶ୍ଚରାଇଜର, ବଡି ଲୋସନ, ସନସ୍କ୍ରିନ୍।
ବାସ୍। ବାସ୍। ଆମର କଣ କହିଲେ? ନଡ଼ିଆ ତେଲ।
ଠିକ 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 ଠିକ।